ଆଚ୍ଛା ସାଙ୍ଗ, ଲୋକମାନେ କ'ଣ ପାଇଁ ମାନେ ସହିପାରନ୍ତିନି? ମାନେ ଆପଣ ଏତେ ବାଟ ମାନେ ଆଗକୁ ଆସିଛନ୍ତି, ମାନେ କାମ କରୁଛନ୍ତି, ଭାଇଙ୍କୁ ଏବଂ ତମକୁ ନେଇକି ବହୁତ ଟ୍ରୋଲ, ନେଗେଟିଭ ଟ୍ରୋଲ କଲେ, ଇଆଡ଼ୁ ସିଆଡ଼ୁ ଲେଖିଲେ, ତ ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ସେମାନେ ଏମିତି କ'ଣ ପାଇଁ ଆପଣଙ୍କୁ ଏମିତି ଲେଖିଲେ?
ନାଇଁ, ପ୍ରଥମ କଥା ଲୋକମାନେ ସହିପାରନ୍ତିନି ଆମେ ଯଦି କହିବା ସେଟା ଭୁଲ, କାହିଁକି ନା ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ମୋର ବହୁତ ଫଲୋଅର୍ସ ଅଛନ୍ତି। ଆପଣ ଦେଖିଥିବେ ବହୁତ ଲୋକ ଭଲ ବି ଲେଖିଛନ୍ତି ଆଣ୍ଡ ଯେଉଁମାନେ ନେଗେଟିଭ ଲେଖିଛନ୍ତି ସେମାନେ ମେ ବି ତାଙ୍କୁ ମେ ବି ଭଲ ଲାଗିନଥିବ ମୋ ଚଏସ୍ଟା।
ନେଗେଟିଭ, ପଜିଟିଭ,
ମୋ ଚଏସ୍ଟା ହେଉଛି ପର୍ସନାଲ ମୋର, ମାନେ ମୋ ପ୍ରଫେସନାଲ ଲାଇଫ୍ରେ ମୁଁ ଗୋଟେ କ'ଣ କାମ ଭୁଲ କରିବି, ସମସ୍ତଙ୍କର ହକ୍ ଅଛି, ଅଧିକାର ଅଛି, ମୋତେ କହିପାରିବେ। ମୋ ପର୍ସନାଲ ଲାଇଫ୍ରେ ମୁଁ ବାହା ହେଉଛି, ଇଫ୍ ମୋ ଘର ଲୋକଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ, I don't think କି ବାକି କିଏ କିଛି କହିଲେ ବି ମୋତେ କିଛି ଫରକ ପଡ଼ିବ।
ପରଫେକ୍ଟ।
ଆଣ୍ଡ ସବୁଠୁ ବଡ଼ କଥା ଶ୍ରୀରାମ, ମୁଁ ଏଇଟା ତମର ଏଇ ଭିଡ଼ିଓ ମାଧ୍ୟମରେ ଫାର୍ଷ୍ଟ ଟାଇମ୍ କହିବାକୁ ଚାହିଁବି। ବହୁତ ଜଣଙ୍କୁ ଲାଗୁଛି କି ମୋ ହଜବେଣ୍ଡଙ୍କର ବହୁତ ଏଜ୍। ଆଜ୍ଞା, ଏକଦମ ଭୁଲ, ବିଲକୁଲ ନୁହଁ। ତାଙ୍କ ମାମା ପାପା ପ୍ୟାରେଣ୍ଟସ୍ଙ୍କର ଫଟୋ ଦେଖନ୍ତୁ, ତାଙ୍କୁ ଦେଖନ୍ତୁ, ଇଏ ତାଙ୍କ ପୁଅ ଆଣ୍ଡ ତାଙ୍କ ବଡ଼ ଭଉଣୀଙ୍କର ଏବେ ଗୋଟେ ଛୋଟ ବେବିଟେ ହେଇଛି। ଆଉ ଯଦି ମୋ ହଜବେଣ୍ଡଙ୍କର ବହୁତ ଏଜ୍, କ'ଣ ତାଙ୍କ ବଡ଼ ଭଉଣୀ 50 ବର୍ଷର ତ ଗୋଟେ କଅଁଳା ଛୁଆ ହେବନି ନା? ସେତିକି ତ କମନ୍ ସେନ୍ସ ସମସ୍ତଙ୍କ ଭିତରେ ଥିବ। ସୋ ପ୍ରଥମ କଥା ମେ ବି ଚଷମା ସେ ପିନ୍ଧୁଥିବେ ବୋଲି ସମସ୍ତଙ୍କୁ ଲାଗୁଥିବ କି ହଁ ବହୁତ ଏଜ୍ ହେଇଥିବ ଆଣ୍ଡ ତାଙ୍କର ହାଇଟ୍ ବି ବହୁତ ଅଛି ଆଣ୍ଡ ଟିକେ ହାଲକା ହେଲ୍ଦି, ସୋ ଛିଡ଼ାରେ ଲାଗିବ ଗୋଟେ ଜଣେ ବଡ଼ ମଣିଷ ଛିଡ଼ା ହେଇଛି।
ଭାଇ ତ ଆମର ହୀରା।
ସୋ ଆଣ୍ଡ ମୁଁ ମୋର ଏଜ୍ ଅନୁସାରେ ମୁଁ ଟିକେ ଯେତେବେଳେ ଫ୍ରକ୍ ପିନ୍ଧେ, ମୁଁ ଟିକେ ଛୋଟ ଦେଖାଯାଏ। ସୋ ସେମିତି ନାହିଁ, ଆମ ଭିତର ଗ୍ୟାପ୍ ହେଉଛି 4 ବର୍ଷ, 3ରୁ 4 ବର୍ଷ ଆମ ଭିତରର ଏଜ୍ ଗ୍ୟାପ୍। ସେ ବାଇ ଦ we ବିଲକୁଲ ହଁ, ଆଣ୍ଡ ସମସ୍ତେ କୁହନ୍ତି କି ପଇସା ପାଇଁ ବାହା ହେଇଛି।
ଲିପ୍ସାର ମୋର ଆମେ ଗୋଟେ ଏଜ୍।
ପ୍ରଥମ କଥା, ମୁଁ ଗୋଟେ ମାନେ ମୋର ଫ୍ୟାମିଲି ଗୋଟେ ଏଷ୍ଟାବ୍ଲିଶ ଫ୍ୟାମିଲି, ମୁଁ ଗୋଟେ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛି। ସୋ ଭଗବାନଙ୍କ ଦୟାରୁ ସେମିତି କିଛି ଅଭାବ ଅସୁବିଧା ତ ଆଜି ଯାଏ ହେଇନି। ସୋ ମୁଁ ବି ଗୋଟେ ଭଲ ଫ୍ୟାମିଲିରୁ ଆସିଛି ଆଣ୍ଡ ତାକୁ ବି ଯଦି ଆମେ ସାଇଡ଼କୁ ରଖିବା, ମୁଁ ନିଜେ ଭଲ ଅର୍ନ ବି କରେ ଶ୍ରୀରାମ। ଆଣ୍ଡ ମୋ ଗାଡ଼ି କୁହନ୍ତୁ, ମୋର ଯେତିକି କଷ୍ଟ୍ୟୁମ୍ସ, ଜୁଏଲାରୀ, ସୁନା ଗହଣା ସବୁ ମୁଁ ମୋ ନିଜ ପଇସାରେ କରିଛି।
କରିକି ଏତେ ବାଟ ଆସିଛ।
ସୋ ୟେସ୍, ମୁଁ କମାଏ। ଆଣ୍ଡ ବାକି ହଜବେଣ୍ଡ ଠିକ୍ ଅଛି, ତାଙ୍କ ସେ ରିଚ୍, ତାଙ୍କର ପଇସା ଅଛି, ବଟ୍ ତା ଅର୍ଥ ନୁହଁ ଯେ ମୁଁ ଗରିବ ଆଣ୍ଡ ମୋ ପାଖରେ, ଗରିବ ୱାର୍ଡ଼ଟା ବି ଠିକ୍ ହେବନି, ତା ଅର୍ଥ ନୁହଁ ଯେ ମୁଁ ବହୁତ ନିଡି ଆଣ୍ଡ ମୋତେ ବହୁତ କେବଳ ପଇସାର ଆବଶ୍ୟକତା ଥିଲା।
ବହୁତ ଲୋକ ନେଗେଟିଭ
କାରଣ ଆମେ ରିଏଲ୍ ଲାଇଫ୍ରେ ଆମେ ଫିଲ୍ମ ଦେଖେ, ଫିଲ୍ମରେ ଯିଏ ଗୁଡ୍ ଲୁକିଂ ଥାଏ ଆମେ ତାକୁ ଆକ୍ସେପ୍ଟ କରେ, but real life is something very different. Real ଲାଇଫ୍ରେ ଆପଣଙ୍କୁ ଭଲ ମଣିଷ ଦରକାର। ସୋ ମୋତେ ଲାଗିଲେ ସେ ଗୋଟେ ଭଲ ମଣିଷ, ସୋ ମୁଁ ତାଙ୍କୁ ଚୁଜ୍ କଲି। ଆଣ୍ଡ I Hope ଆପଣମାନେ ମୋ କଥାକୁ ବୁଝିବେ ଆଣ୍ଡ ଭଲ ଭଲ କଥା ମୋ ପାଇଁ ବି ଲେଖିବେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ। ଭାଇ କଣ ହ୍ୟାଣ୍ଡସମ୍ ନହେଲେ ତାଙ୍କ ସହିତ ଦେଶ ବିଦେଶ ବୁଲି ନଥାନ୍ତି?
କି କଥା!
ସେମିତି ନାହିଁ। ଭାଇଙ୍କ ବିଷୟରେ କହିବି, ସିଏ ଯେତିକି ହ୍ୟାଣ୍ଡସମ୍ ନୁହଁ ସେତିକି ଭିତରୁ ସେ ହ୍ୟାଣ୍ଡସମ୍, ମାନେ ଭିତରୁ ସେ ବହୁତ ଭଲ ମଣିଷ।
ଆଚ୍ଛା ସାଙ୍ଗ, ଭାଇନାଙ୍କ ସହିତ କେମିତି ଦେଖା ହେଇଥିଲା? ମୁଁ ଯାହା ଖବର ପାଇଥିଲି ଏଇଟା ପ୍ରେମ ବିବାହ ବୋଧେ, ଆରେଞ୍ଜ ବାହାଘର ନୁହଁ। ପ୍ରେମରେ ପୁରା ପଡ଼ିକି ଉବୁଟୁବୁରେ ତମେ ବାହାଇଛ, ସତ ନା ମିଛ?
ଏଇଟା ଆକ୍ଚୁଆଲି ଏଇଟା ଆଗେ ଦେଖା ଚାହାଁ ହେଇଥିଲା, ତାପରେ ଆରେଞ୍ଜ ହେଇଥିଲା, ତାପରେ ଆମେ ଏକ ଦୁସରେ ସହ ଦେଖା ହେଇଥିଲୁ, ଦେନ୍ ଆମକୁ ପରସ୍ପରକୁ ଚୁଜ୍ କରିଥିଲୁ।
ଫାଷ୍ଟ କି କଥା ହେଇଥିଲେ? ତମେ କଥା ହେଇଥିଲ ନା ଭାଇ କଥା ହେଇଥିଲେ?
ଫର୍ଷ୍ଟ ସବୁବେଳେ ପୁଅମାନେ କଥା ହୁଅନ୍ତି, I think.
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ମିସେସ୍ ଲିପ୍ସା, ଆସନ୍ତୁ କଥାବାର୍ତ୍ତା କରିବା। ହାଇ ସାଙ୍ଗ, କ'ଣ ଖବର, କେମିତି ଅଛ?
ମୁଁ ବହୁତ ଭଲ ଅଛି, କିନ୍ତୁ ପ୍ରଥମ ଥର ପାଇଁ ତମ ମୋର ମିସେସ୍ ଲିପ୍ସା ଶୁଣିଲି।
ୟା ପୂର୍ବରୁ ପ୍ରିନ୍ସେସ୍ କହୁଥିଲି, ରାଜକୁମାରୀ କହୁଥିଲି।
ୟେସ୍, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ କିଏ ମିସେସ୍ ଲିପ୍ସା ମିଶ୍ର କହିଲେ। ମୋତେ ଭଲ ତ ଶୁଣାଗଲା, ବଟ୍ ଅଲଗା ବି ଶୁଣାଗଲା।
ମାନେ କ'ଣ ଶୁଣାଗଲା?
ମାନେ ଆଗରୁ ମିସ୍ ଲିପ୍ସା ମିଶ୍ର, ମିସ୍ ଲିପ୍ସା, ଆଜି ଫାର୍ଷ୍ଟ ଟାଇମ୍ ମିସେସ୍ Lipsa କହିଲେ।
Mrs.
ସୋ ୟେସ୍, ଭଲ ତ ଶୁଣାଗଲା, ଅଲଗା ବି ଶୁଣାଗଲା।
ଆଚ୍ଛା ସାଙ୍ଗ, ତମର ଲାଇଫ ଷ୍ଟାଇଲ କେମିତି କ'ଣ ଚାଲିଛି, ଜୀବନ ଶୈଳୀ କେମିତି କ'ଣ ଚାଲିଛି, ଟିକେ କୁହ।
ଆଗରୁ ମୁଁ ଯେତିକି ଖୁସିରେ ଥିଲି, ମୋ ଲାଇଫ ଷ୍ଟାଇଲ୍ ଯେମିତି ଥିଲା, ଘରେ ରହୁଥିଲି, ସକାଳୁ ଉଠିକି ୟୋଗା କି ଜିମ୍ କରିବା, ଭଲ ହେଲ୍ଦି ଖାଇବା ଟିକେ ଖାଇବା, ଆଣ୍ଡ ଏବେ ଟିକେ ବଦଳି ଯାଇଛି, ଯେହେତୁ ବାହାଘର ଏବେ ହେଲା ଆଣ୍ଡ ବହୁତ ଜାଗାରେ ବହୁତ ଭଲ ଭଲ ଖାଇବା, ଓଡ଼ିଆ ତ ଆମେ, ଆଉ ମୁଁ ତ ଫୁଡି, ଖାଇବା ଦେଖି କଣ୍ଟ୍ରୋଲ କରିପାରେନି, ମୁଁ ବହୁତ ଖାଇ ଦେଇଛି, ବଟ୍ ଏବେ ସେ ଖାଇବା ଗୁଡ଼ା ଟିକେ ଝଡ଼ଉଛି। ସୋ ଆଗରୁ ଯେମିତି ଜୀବନଶୈଳୀ ଥିଲା, ଏବେ ବି ସେମିତି ଅଛି, ବଟ୍ ଆଗରୁ ଯେତେ ନିଜ ଲୋକ ଥିଲେ, ଏବେ ଆଉ ଟିକେ ଅଧିକ ନିଜ ଲୋକଙ୍କ ଲିଷ୍ଟଟା ବଢ଼ିଯାଇଛି।
ବା, ବହୁତ ବଢ଼ିଆ। ଆଚ୍ଛା ସାଙ୍ଗ, ବାହାଘର ପରେ ତମେ କେତେ ଖୁସି ଅଛ?
ଓଭିୟସଲି ବହୁତ ଖୁସି ଅଛି। ଆଗରୁ ବହୁତ ଖୁସି ଥିଲି, ଏବେ ବି ବହୁତ ଖୁସି ଅଛି। ଆଣ୍ଡ ଖୁସିର କୌଣସି ଗୋଟେ ଲିମିଟ୍ ନଥାଏ। ସୋ ଲିମିଟଲେସ୍ ମୁଁ ଖୁସି ଅଛି।
ଆଚ୍ଛା ସାଙ୍ଗ, ଭାଇନା କ'ଣ କରନ୍ତି, କ'ଣ ଜବ୍ କରନ୍ତି? ଭାଇନାଙ୍କ ବିଷୟରେ ଟିକେ କୁହ, ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି।
ଭାଇନା ନେଟୱାର୍କ ମାର୍କେଟିଂରେ ଅଛନ୍ତି। ସେ ଜଣେ ବିଜନେସମ୍ୟାନ୍ ଆଣ୍ଡ ଏଇଟା ତ ତାଙ୍କର ବାଇ ପ୍ରଫେସନ୍। ପର୍ସନାଲ ଲାଇଫ୍ରେ he loves me a lot. ସିଏ ବହୁତ ହି କେୟାରିଂ, ମୋଠୁ ବି ଅଧିକ, ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପ୍ରତି, ମୋ ପ୍ୟାରେଣ୍ଟସ୍ଙ୍କ ପ୍ରତି, ମୋ ପ୍ରତି, and I am happy to have him in my life.
ବା, ବହୁତ ବଢ଼ିଆ। ଆଚ୍ଛା ସାଙ୍ଗ, ବାପ ଘର ଏବଂ ଶାଶୁ ଘର କ'ଣ ପାର୍ଥକ୍ୟ ତମେ ଦେଖ?
ମୋତେ ଓଭିୟସଲି ଆମେ ଏତେ ବର୍ଷ ବାପା ଘରେ ରହି ଆସିଛୁ, ନିଜ ବାପା ମା ନିଜର ଭଳିଆ ଫିଲ୍ ହେବେ, ବଟ୍ ମୋତେ ସବୁବେଳେ ଡର ଥିଲା କି ବାହା ହେଲା ପରେ ମୁଁ କେଉଁଠି ରହିବି, କେମିତି ମୁଁ ତାଙ୍କ ସହ ଆଡ଼ଜଷ୍ଟ କରିବି, କି ମୁଁ କ'ଣ କେମିତି ମୋ ସହ ସେମାନେ କେମିତି ବିହେଭ୍ କରିବେ, କି ମୁଁ କରିବି। ବଟ୍ ଏଠି ଆସିକି ଗୋଟେ ବହୁତ ଭଲ ଜିନିଷ, ଆକାଶଙ୍କର ମାମା ପାପା ବି ବହୁତ ଭଲ ଆଣ୍ଡ ଗୋଟେ ଫ୍ରେଣ୍ଡ ଭଳିଆ। ସୋ ମାମା ତ ମୋର କପଡ଼ା ବି ସଫା କରିଦେଉଛନ୍ତି। ମାନେ ମୁଁ ପ୍ରାୟ ଟାଇମ୍ ଯେତେ ସୁଟିଂ ଆସିକି ବିଜି ରହୁଛି, ସିଏ ପ୍ରାୟ ସବୁବେଳେ ମୋ କପଡ଼ା ନେଇକି ସଫା କରିଦେଇଥିବେ, କି ମୁଁ ନଥିବି ରୁମ୍ଟା ସଜାଡ଼ି ଦେଇଥିବେ। ଆଣ୍ଡ ପାପା ବହୁତ କେୟାରିଂ, ସବୁବେଳେ ପଚାରନ୍ତି, ତୁ ଖୁସିରେ ଅଛୁ ନା ନାହିଁ, ଖାଇଲୁ ନା ନାହିଁ। ଆଉ ଯଦି ମୁଁ କୋଉଦିନ ଗୋଟେ ଲେଟ୍ ପର୍ଯ୍ୟନ୍ତ ଶୋଇଥିବି, ଖାଇନଥିବି, ସମସ୍ତେ ବହୁତ ଚିନ୍ତା କରିବେ କି ଆରେ, ତା ଦେହ ଖରାପ ହେଇଛି କି, ସେ କାହିଁ ଉଠିନି, ସେ କାହିଁ ଖାଇନି। ସୋ ମୋତେ ବହୁତ ଫିଲ୍ ହୁଏ। ମାନେ ଏବେ ଗୋଟେ ଛୋଟ ମୁଁ ଗୋଟେ ଜିନିଷଟା ସେୟାର ବି କରିବାକୁ ଚାହିଁବି। ଆମେ ସୁଟିଂ ସେଟ୍କୁ ଆସୁ ଶ୍ରୀରାମ, ମୁଁ ଗୋଟେ ଆଇସ୍ ବକ୍ସ ନେଇକି ଆସେ। ମୁଁ ଏବେ ରେଗୁଲାର ଯେତେବେଳେ ସୁଟିଂ କରୁଛି, ବେଳେବେଳେ ଥକି ଯାଉଛି। ରାତି 4ଟା 6:30ରେ ଉଠୁଛି ଆଣ୍ଡ ୟୋଗା ଘଣ୍ଟେ କରୁଛି ଆଣ୍ଡ ଦେନ୍ ସୁଟିଂ ପାଇଁ ଗଲାବେଳକୁ, ଆଜି କଥା ହିଁ କହୁଛି, ଆଜି ମୋର ବିଲକୁଲ ଆସିବାକୁ ଇଚ୍ଛା, ମାନେ ବଡି ଆଜି ମୋର ଖରା ଯେମିତି ହେଉଛି, ଆଉଟଡୋର ବି ଥିଲା ଆଣ୍ଡ ବଡି ପରମିଟ୍ ଆଜି କରୁନଥିଲା ଆସିବାକୁ।
ମାନେ ଖରା ଯେମିତି ହଉଛି।
ବଟ୍ ମୋ ହଜବେଣ୍ଡ ମୋତେ ଆଜି ସକାଳୁ ଉଠେଇଲେ, କହିଲେ, ଶୁଣ, ଲୋକଙ୍କୁ ୱେଟ୍ କରନା, ତୋର ସୁଟିଂ ଅଛି। ଉଠେଇଲେ, ମୋର ଆଇସ୍ ବକ୍ସ ସେ ରେଡ଼ି କଲେ, ମୋତେ ବ୍ଲାକ୍ କଫି ବନେଇକିରି ଦେଲେ। ଆଣ୍ଡ ପପି ଭାଇ ଆମର ଅଛନ୍ତି, ଯିଏ ସବୁ ଆମର ସମସ୍ତଙ୍କର ବହୁତ କେୟାର କରନ୍ତି। ତ ସିଏ ମୋତେ ବ୍ରେଡ୍ ଅମଲେଟ୍ ବନେଇକିରି ଦେଲେ ଆଣ୍ଡ ସମସ୍ତେ ମୋତେ ଗାଡ଼ି ପର୍ଯ୍ୟନ୍ତ ଆଣିକି ଛାଡ଼ିକି ଭଲସେ ବସେଇକିରି ଛାଡ଼ିଲେ ସୁଟିଂ ପାଇଁ। ସୋ ମୋତେ ଗୋଟେ ମିନିଟ୍ ପାଇଁ ମୋ ଘରେ ବୋଉ ଏଇଟା ମୋ ପାଇଁ କରେ, ମୋତେ ଗୋଟେ ଝଲକ ପାଇଁ ମନେ ପଡ଼ିଗଲା। ଆଣ୍ଡ ମୁଁ ସତରେ ଫିଲ୍ କଲି କି ମୁଁ ବୋଧେ ଆର ଜନ୍ମରେ ହଉ କି ଏଇ ଜନ୍ମରେ ଏପର୍ଯ୍ୟନ୍ତ ବୋଧେ କିଛି ଗୋଟେ ଭଲ କାମ କରିଛି, ସେଥିପାଇଁ ଏତେ ଗୋଟେ ଭଲ ଫ୍ୟାମିଲି ଆଣ୍ଡ ଏତେ ଭଲ ହଜବେଣ୍ଡ ପାଇଛି।
ବହୁତ ବଢ଼ିଆ। ଆଚ୍ଛା ସାଙ୍ଗ, ପ୍ରଥମେ ଝିଅ, ତାପରେ ବୋହୂ, ତାପରେ ସ୍ତ୍ରୀ, ଦାୟିତ୍ୱ କେମିତି ନେଇପାରୁଛ?
ସି, ଆମେ ଭାବିଲେ ବହୁତ କମ୍ପ୍ଲିକେଟେଡ୍ ଲାଗିବ ଜିନିଷଟା। ମୁଁ ଏତେ କଥା ଭାବେନି। ମୋତେ ଲାଗେ ସେଇ ଭଲ ଝିଅ ହଉ, ବୋହୂ ହଉ, ସ୍ତ୍ରୀ ହଉ, ସବୁଥିରେ ଗୋଟେ ଜିନିଷ କମନ୍। ସେଇ କମନ୍ ଜିନିଷଟା ହେଉଛି ହ୍ୟୁମାନିଟି ଥିବା ଦରକାର ଆଉ ଭଲ ମଣିଷ ହେବା ଦରକାର। ଇଫ୍ ତମେ ଗୋଟେ ଭଲ ମଣିଷ, ତମେ ଭଲ ଝିଅ ହେଇପାରିବ, ବୋହୂ ହେଇପାରିବ, ମା ହେଇପାରିବ, ସ୍ତ୍ରୀ ହେଇପାରିବ, ଶାଶୁ ବି ହେଇପାରିବ, ସବୁ କିଛି ହେଇପାରିବ।
ବା, ବହୁତ ବଢ଼ିଆ। ଆଚ୍ଛା, ଭାଇ କେତେ କେୟାରିଂ, କେତେ ମାନେ ସ୍ନେହ କରନ୍ତି, କେତେ ମାନେ ଭଲ ପାଆନ୍ତି? ଆରେ, ମୋ ସ୍ତ୍ରୀ ସୁଟିଂକୁ ଯିବ, ମୁଁ ତା ପାଇଁ ଟିକେ ଉଠେଇ ଦିଏ, ଟିକେ ଖୁଆଇ ଦିଏ ହାତରେ।
ଭାଇ ବହୁତ ଅଧିକ କେୟାରିଂ। ସେ ମୋଠୁ ବି, ମୁଁ ତ ଏମିତି କେୟାରଲେସ୍ଟା, ନିଜର ବି କେୟାର ବେଳେବେଳେ କରେନି, ଶୋଇଯାଏ। ସେ ସମସ୍ତଙ୍କର ବହୁତ କେୟାର ନିଅନ୍ତି। ମୁଁ ଯେବେ ଖାଇନଥିବି, ମୋତେ ଉଠେଇକିରି ସେ ଖୁଆଇବେ। ତାଙ୍କର ସବୁବେଳେ ଇଚ୍ଛା ଥିଲା ଆଗରୁ କି ମୋ ୱାଇଫ୍ ଯେ ଆସିବ, ତାକୁ ବଢ଼ିଆ ବଢ଼ିଆ କୁଇଜିନ୍ ସବୁ ବୁଲେଇ ବୁଲେଇ ଖୁଆଇବି। କିନ୍ତୁ ଆମେ ଯେଉଁ ପ୍ରଫେସନରେ ଅଛୁ, ଆମେ ତ ଟିକେ ଆମକୁ ଡାଏଟ୍ ଦରକାର। ତାଙ୍କ ସେଇଟା ଗୋଟେ ମନ ଦୁଃଖ କି ମୋ ୱାଇଫ୍, ମୋର ଇଚ୍ଛା ତା ଡେଲି ତାକୁ ଡେଜର୍ଟ ଖୁଆଇଥାନ୍ତି ଡିନର ପରେ, ବଟ୍ ତୁ ଖାଉନୁ। ସେଇଟା ଗୋଟେ ଇଚ୍ଛା ଥିଲା। କେବେ କେବେ ଖାଇଦିଏ, ଅର୍ ଏଲ୍ସ ବାକି ସବୁ ଜିନିଷରେ ସେ ବହୁତ ଧ୍ୟାନ ଦିଅନ୍ତି।
ବା, ଆଚ୍ଛା ସାଙ୍ଗ, ବାହାଘର ପରେ ଶାଶୁ ଘରେ କ'ଣ ସବୁ ମାନେ ଖାଦ୍ୟ ତିଆରି କରି ତମେ ଖୁଆଇଥିଲ?
ମୁଁ ଫାର୍ଷ୍ଟ ଯେଉଁ ଚତୁର୍ଥୀ ପୂଜା ଦିନ କ୍ଷୀରି ବନେଇଥିଲି, ତାପରେ ଗୋଟେ ମିଠା ଆଇଟମ୍ ବନେଇଥିଲି, ଖଜା ବନେଇକି କ୍ଷୀର ଗଜା ଟାଇପ୍ସ ବନେଇଥିଲି। ତାପରେ ଥରେ ରୁଟି ଭଜା କରିଥିଲି ଆଣ୍ଡ ଆଉ ତାପରେ ଲସି କରିଥିଲି, ଚାଏ ଥରେ କରିଥିଲି। ଅଳ୍ପ ଅଳ୍ପ ଜିନିଷ କରିଛି। ବହୁତ କିଛି ମୋତେ ଯଦିଓ ଆସେନି, ଏମିତି ନୁହେଁ କି ମୁଁ କରିପାରିବିନି। ମୁଁ ଏବେ ଟିକେ ସୁଟିଂରେ ବ୍ୟସ୍ତ ଅଛି ବୋଲି ପ୍ରାୟ ସକାଳେ ମୋତେ ବାହାରେ ରହୁଛି, ବଟ୍ ଯେବେ ଫ୍ରି ରହିବି କିଛି ନା କିଛି ଚେଷ୍ଟା ନିଶ୍ଚୟ କରିବି କରିବାକୁ।
ବା, ଆଚ୍ଛା ସାଙ୍ଗ, ଭାଇ ତ ବହୁତ ହ୍ୟାଣ୍ଡସମ୍। ଭାଇଙ୍କ ସହ ତମେ କୁଆଡ଼େ କୁଆଡ଼େ ସବୁ ମାନେ ବୁଲାବୁଲି କଲଣି ବୋଧେ? ଦେଶ ବାହାରକୁ ଏବଂ ରାଜ୍ୟ ଭିତରେ, ରାଜ୍ୟ ବାହାରେ ମଧ୍ୟ ବୁଲାବୁଲି କରିଛ ମୁଁ ଦେଖୁଛି। ଏବଂ ପ୍ରାୟ ଖଟି ହେଉଛି ତମର ମେ ଫେୟାର। ମେ ଫେୟାର ପ୍ରାୟ ଖଟି, ମାନେ ସ୍ନାକ୍ସ ହଉ, ଇଭିନିଂ ହଉ, ଲଞ୍ଚ ହଉ, ଡିନର ହଉ, ମୁଁ ତ ଦେଖେ ଭାଇ ତ ଯେମିତି ଆସନ୍ତି, "आओ जी भाऊजी, दिल से दिल मिलाओ जी, आ गए ଦେଖ ବଡିଗାର୍ଡ।"
ଭାଇ କ'ଣ ହ୍ୟାଣ୍ଡସମ୍ ନହେଲେ ତାଙ୍କ ସହିତ ଦେଶ ବିଦେଶ ବୁଲି ନଥାନ୍ତି?
କି କଥା!
ସେମିତି ନାହିଁ। ଭାଇଙ୍କ ବିଷୟରେ କହିବି, ସିଏ ଯେତିକି ହ୍ୟାଣ୍ଡସମ୍ ନୁହଁ, ସେତିକି ଭିତରୁ ସେ ହ୍ୟାଣ୍ଡସମ୍, ମାନେ ଭିତରୁ ସେ ବହୁତ ଭଲ ମଣିଷ। ସୋ ମେ ବି ଆମେ ମାନେ ମେକଅପ୍ରେ ସବୁବେଳେ ରହୁଛେ, ଆମେ ବହୁତ ଫଟୋଜେନିକ୍। ମେ ବି ସିଏ ବହୁତ ଫଟୋଜେନିକ୍ ନୁହଁ, ବଟ୍ ନ୍ୟାଚୁରାଲି ସେ ବହୁତ ବହୁତ ଭଲ, ବହୁତ ଭଲ ମଣିଷ। ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, କେବେ କାହାକୁ ଗାଳି ଦିଅନ୍ତିନି, କିଛି କରନ୍ତିନି। ଆଉ ହଁ, ଦେଶ ବିଦେଶ ବାହାରକୁ ଯାଇଥିଲୁ ବୁଲିବାକୁ, ମାଲଦ୍ୱୀପ ଯାଇଥିଲୁ, ମାଲେସିଆ ଯାଇଥିଲୁ, ସିଙ୍ଗାପୁର ଯାଇଥିଲୁ। ଏବେ ବି ବାହାରକୁ ପ୍ଲାନିଂ ଅଛି ଯିବାର।
ଆଚ୍ଛା, ମୋ ସ୍ତ୍ରୀ କହିଲେ ତ ମୁଁ ତ ସିଧା ନେଇଯିବି ତାକୁ ପାରାଦୀପ, ନହେଲେ ଆମର ସି ବିଚ୍ ପୁରୀ ଉପକୂଳ ନେଇକି ପଳେଇବି।
ତମକୁ ବାହା ହେବାକୁ ଆଗେ ଝିଅ ମିଳିଯାଆନ୍ତୁ, ତାପରେ ତମେ ପୁରୀ କି ପାରାଦୀପ କଥା ଚିନ୍ତା କରିବ। ଝିଅ ଆଗେ ମିଳନ୍ତୁ। ବଟ୍ ତମେ ଶ୍ରଦ୍ଧା କପୁରଙ୍କୁ ମାନେ ପ୍ରପୋଜ କଲ ନା ନାଇଁ ଶ୍ରଦ୍ଧା କପୁରଙ୍କୁ?
ମିଳିବ ଆଉ। ନାଇଁ, ଚେଷ୍ଟା କରୁଛି ମାନେ ଆମ ରାଜ୍ୟ ଭିତରୁ କିଛି ଭଲ ସୁନ୍ଦରିଆ ଝିଅ ଖୋଜିବା ପାଇଁ।
କିଛି ଭଲ ନା ଜଣେ ଭଲ?
ଜଣେ ଜଣେ ନା।
ଜଣେ, ଓକେ।
ଆଚ୍ଛା ସାଙ୍ଗ, ତମେ ଲାଇଫରେ ବହୁତ କଷ୍ଟ କରିଛ, ଏତେ ସଂଘର୍ଷ କରିଛ। ମୁଁ ଦେଖି ଆସିଛି, ମାନେ ବିଗତ 12 ବର୍ଷ 13 ବର୍ଷ ଧରି ମୋ ସାଙ୍ଗ ଏତେ ସଂଘର୍ଷ, ଏତେ କଷ୍ଟ କରିଛି, ତା ନିଜ ଦମରେ ସେ ଠିଆ ହେଇଛି, କାହାର ୱିଦାଉଟ୍ ରେଫରେନ୍ସରେ, କାହାର ଚିହ୍ନାରେ। ତମେ ଏଇ ଯୋଉ ସଂଘର୍ଷର ଶ୍ରେୟ ତମେ କାହାକୁ ଦେବ?
ସଂଘର୍ଷ, ହାର୍ଡୱାର୍କ ତ ନିହାତି ସବୁ ମଣିଷକୁ କରିବା ଦରକାର। ହାର୍ଡୱାର୍କ ପେଜ୍ ଅଫ୍ କୁହାଯାଏ। ସୋ ମେ ବି ହାର୍ଡୱାର୍କ କରିଛି ଆଣ୍ଡ ମେ ବି କିଛି ଭଲ କାମ ପୂର୍ବ ଜନ୍ମରେ କରିଥିବେ କି ଏବେ କରିଥିବି ବୋଲି, କି ବଡ଼ମାନଙ୍କର ଆଶୀର୍ବାଦ ମୋତେ ଲାଗେ। ତ ସେଥିପାଇଁ ଯାହା ଆଜି କରିପାରିଛି, ସେଇମାନଙ୍କ ବଳରେ ହିଁ କରିଛି। ଆଉ ତ ବାସ୍।
ଆଚ୍ଛା ସାଙ୍ଗ, ଭାଇନାଙ୍କ ସହିତ କେମିତି ଦେଖା ହେଇଥିଲା? ମୁଁ ଯାହା ଖବର ପାଇଥିଲି, ଏଇଟା ପ୍ରେମ ବିବାହ ବୋଧେ, ଆରେଞ୍ଜ ବାହାଘର ନୁହଁ। ପ୍ରେମରେ ପୁରା ପଡ଼ିକି ଉବୁଟୁବୁରେ ତମେ ବାହାଇଛ, ସତ ନା ମିଛ?
ଏଇଟା ଆକ୍ଚୁଆଲି ଏଇଟା ଆଗେ ଦେଖା ଚାହାଁ ହେଇଥିଲା, ତାପରେ ଆରେଞ୍ଜ ହେଇଥିଲା, ତାପରେ ଆମେ ଏକ ଦୁସରେ ସହ ଦେଖା ହେଇଥିଲୁ, ଦେନ୍ ଆମକୁ ପରସ୍ପରକୁ ଚୁଜ୍ କରିଥିଲୁ।
ଫାଷ୍ଟ କି କଥା ହେଇଥିଲେ? ତମେ କଥା ହେଇଥିଲ ନା ଭାଇ କଥା ହେଇଥିଲେ?
ଫର୍ଷ୍ଟ ସବୁବେଳେ ପୁଅମାନେ କଥା ହୁଅନ୍ତି, I think.
ମାନେ କୋଉ ଷ୍ଟାଇଲରେ କେମିତି କଥା ହେଲେ? ହାଇ ଲିପ୍ସା, ଯାହାହେଲେ ଗୋଟେ ହିରୋଇନ, କେମିତି ଡିଲିଂ କରିବା, କେମିତି କଥା?
ଆକ୍ଚୁଆଲି ସେ ଫର୍ଷ୍ଟ ଟାଇମ୍ ଯେବେ ମୋ ସହିତ କଥା ହେଇଥିଲେ, ସିଏ ଜାଣିନଥିଲେ କି ମୁଁ ଏଇ ଇଣ୍ଡଷ୍ଟ୍ରି ବିଲଙ୍ଗ କରେ, because ସେ ବାହାରେ ଦୀର୍ଘ 16-17 ବର୍ଷ ହେଲାଣି ରହୁଥିଲେ। ସୋ ମୋ କାମ ସେ କେବେ ଦେଖିନାହାନ୍ତି କି ମୋତେ ଜାଣିନାହାନ୍ତି। ସୋ ମୁଁ କହିଲା ପରେ ବି ସେ ରିଏଲାଇଜ୍ ପୁରା କରିନଥିଲେ। ମୋର ଲିଙ୍କ, ମୋର କିଛି ଜିନିଷ ଦେଖିଲା ପରେ ଜାଣିଲେ ଯେ ନାଇଁ, ମୁଁ ଏଠି କିଛି କାମ କରିଛି। ସୋ ତାଙ୍କୁ ଡେଫିନେଟଲି ମାନେ କିଛି ଅଲଗା ଲାଗିନଥିବ।
ବା, ବହୁତ ବଢିଆ। ତାହେଲେ ଗୋଟେ ଗୀତ ଗୋଟେ ହେଇଯାଉ ଭାଇନାଙ୍କ ପାଇଁ। ଦିଲ ମେ ହୋ ତୁମ,
ତମେ ହିଁ ଗାଇଦେଲଣି ଭାଇନା ପାଇଁ।
ବୋଲୋ ତୁମେ, ତମେ ଗାଅ, ମୁଁ ବାସ୍ ଖାଲି ଗୋଟେ ହିଣ୍ଟସ୍ ଦେଇଦେଲି।
ଓକେ।
ହଁ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ। Thank you.
ବାह ବାह, ବହୁତ ବହୁତ ବଢିଆ। ଆଚ୍ଛା ସାଙ୍ଗ, ବାହାଘର ପରେ ତମର ପ୍ରଥମ ସାବିତ୍ରୀ, କେତେ ଟଙ୍କା ତମେ ପୁରା ଝଡ଼େଇଥିଲ, ଖର୍ଚ୍ଚ କରିଥିଲ ଭାଇନାଙ୍କ ପକେଟରୁ?
ମୋର father in law, mother in law ଆଉ ହଜବେଣ୍ଡ ଏମିତି ଯେ ସିଏ ବିନା ରିଜନରେ ବି ମୋତେ କିଛି ନା କିଛି ଗିଫ୍ଟ କରୁଥାନ୍ତି।
ବାବା।
ମାନେ ସାବିତ୍ରୀ ପୂର୍ବରୁ ମୋତେ ପଇସା ଦେଇଥିଲେ। ତା ଯେତେବେଳେ ଯାହା ମାମାଙ୍କର ଇଚ୍ଛା ହବ, ବାହାରକୁ ଯାଇଥିବେ, କ'ଣ ଗୋଟେ ମୋ ପାଇଁ ଆଣି ଦେଇଥିବେ କି ତୋ ପାଇଁ ଏଇଟା ଆଣିଛି। ତ ସାବିତ୍ରୀରେ ମୋତେ ଗୋଟେ father in law, mother in ଲଙ୍କ ତରଫରୁ ଗୋଟେ ବହୁତ ହି ବଢ଼ିଆ ଗୋଲ୍ଡର ଗୋଟେ ନେକଲେସ୍ ମୋତେ ଦେଇଥିଲେ ଫର୍ଷ୍ଟ ସାବିତ୍ରୀ ପାଇଁ। ଆଉ ମାମା ମୋତେ ପଇସା ବି ଦେଇଥିଲେ ଶାଢ଼ୀ କିଣିବା ପାଇଁ, ଆଣ୍ଡ ହଜବେଣ୍ଡ ବି ଶାଢ଼ୀ କିଣେଇ ଦେଇଥିଲେ। ଆଣ୍ଡ ହଜବେଣ୍ଡ କି ଗୋଟେ ବହୁତ ସୁନ୍ଦର ୱାଚ୍, ଯୋଉଟାକି ମୋତେ ବହୁତ ନେବାକୁ ଇଚ୍ଛା ଥିଲା। ଆଣ୍ଡ ମୁଁ ତାଙ୍କୁ କହିଥିଲି ଆଡ଼ଭାନ୍ସ କି ମୋତେ ସେଟା ବର୍ଥଡେରେ ଗିଫ୍ଟ କରିବ। That was very costly, ସେଥିପାଇଁ ମୁଁ କହିଲି ନାଇଁ, ଏବେ ନାଇଁ, ବର୍ଥଡେରେ ତମେ ଗୋଟିଏ ମୋତେ ଗିଫ୍ଟ କରିବ। ସେ ମୋତେ ଆଗୁତିରେ ସାବିତ୍ରୀରେ ତାକୁ ସେ ଘଣ୍ଟାଟେ ଦେଇଦେଲେ, ବାସ୍। ଆଣ୍ଡ ମୁଁ ସେଦିନ ଫାଷ୍ଟିଂ ବି କରିଥିଲି ଆଣ୍ଡ ପ୍ରଥମ ସାବିତ୍ରୀ ବହି ବି ପଢ଼ିଥିଲି, ଘରେ ସବୁ ପୂଜା।
ତମର ଦେହ ବି ଖରାପ ହେଇଥିଲା ନା?
ହଁ, ମୋର ଟିକେ ଦେହ ଖରାପ ହେଇଥିଲା, ଆଉ ଦାନ୍ତ ଅପରେସନ୍ ହେଇଥିଲା।
ଆହା।
ଆଣ୍ଡ କ'ଣ ଦାନ୍ତ, କଥା ହେଇପାରୁନଥିଲି, ବଟ୍ ମୁଁ ଫାଷ୍ଟିଂ କରିଥିଲି। ଆଣ୍ଡ ୟେସ୍, ବହି ବି ପୁରା ପଢ଼ିଥିଲି ମୁଁ ସେଦିନ। ପୂଜା ଫୂଜା ସବୁ ସେଦିନ ମୁଁ ନିଜେ କରିଥିଲି। ଆଣ୍ଡ ଯେଉଁ ଠାକୁରାଣୀକୁ ଯେଉଁ ଗଢ଼ନ୍ତି ବି, ମୁଁ କେବେ ଜାଣିନି ଶ୍ରୀରାମ, ଲାଇଫରେ କେବେ କରିନଥିଲି, ଖାଲି ବୋଉ କଲାବେଳେ ମୁଁ ଦେଖିଥିଲି। ଆଣ୍ଡ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗଢ଼ିଲି ଆଣ୍ଡ ବୋଉ ଦେଖି ବହୁତ ଆପ୍ରିସିଏଟ୍ କଲା କି ବହୁତ ସୁନ୍ଦର କରିଛୁ ବୋଲି।
ବାह, ବହୁତ ମାନେ ବଢିଆ ବଢିଆ, ପୁରା ମିଠା ମିଠା କଥା କହିଲା। Thank you so much ସାଙ୍ଗ। ଆଉ ମୁଁ ମାନେ କେବେଠୁ କହୁଛି ସାଙ୍ଗ, ଆମେ କେବେ ନବା, ୱାନ୍ ଟୁ ୱାନ୍ ନବା, ୱାନ୍ ଟୁ ୱାନ୍ ନବା। ବାହାଘରରେ ମୁଁ ଇଣ୍ଟରଭ୍ୟୁ ନେଇପାରିଲିନି, ମୋ ସାଙ୍ଗ ପୁରା ବ୍ୟସ୍ତ ରହିଲା ବାହାଘରରେ ଏପଟ ସେପଟେ। ତ ସାଙ୍ଗ କହିଥିଲା ଯେ ଆମେ ବାହାଘର ପରେ ଆମେ ଇଣ୍ଟରଭ୍ୟୁ ନେବା। ତ ଆଜି ଫାଇନାଲି ମୁଁ ଆଜି ମୋ ସାଙ୍ଗର ଇଣ୍ଟରଭ୍ୟୁ ନେଉଛି ଏବଂ ସବୁ ପ୍ରଶ୍ନ ଆଜି ପଚାରିଲି ଏବଂ ସବୁ ଉତ୍ତର ଆପଣମାନଙ୍କୁ ଆଜି ଦେଲେ ଲିପ୍ସା।
Thank you so much ଯେ ତମେ ଆସିଲ, ମୋତେ ପଚାରିଲ, ମୁଁ ଉତ୍ତର ଦେବାକୁ ଚାହୁଁଥିଲି।
ଆଣ୍ଡ ଫାଇନାଲି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସମସ୍ତଙ୍କ ଉତ୍ତର I think ମିଳିଯାଇଥିବ। ସୋ ନେକ୍ସଟ ଟାଇମ୍ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଜଣେ ଝିଅଟେ ନୂଆ ବାହା ହେଇଛି ଆଣ୍ଡ ତା ବିଷୟରେ କି ତା ଫ୍ୟାମିଲି ବିଷୟରେ କିଛି କହିବା ପୂର୍ବରୁ ଭାବନ୍ତୁ ତାକୁ କେମିତି ଲାଗିବ କି ତା ଫ୍ୟାମିଲିକୁ କେମିତି ଲାଗିବ ଗୋଟେ ଥର ପାଇଁ। ଆଉ ଗୋଟେ ଥର ଭାବନ୍ତୁ, ଯଦି ଆପଣଙ୍କୁ ସେଇ କଥା କୁହା ହେଇଥାନ୍ତା, ଯେତିକି ଖରାପ କଥା ଜଣଙ୍କ ବିଷୟରେ ଲେଖୁଛନ୍ତି। ମେ ବି ଆମେ ଦୁନିଆରେ ସମସ୍ତେ ବହୁତ ବ୍ୟୁଟିଫୁଲ୍ ନୁହଁ, ସମସ୍ତେ ବହୁତ ସୁନ୍ଦର ନୁହଁ। କାହାର ପେଟ ବାହାରିଥାଏ, କାହାର କିଏ ଚନ୍ଦା ଥାନ୍ତି, କାହାର ନାକ ବଡ଼, କାହାର କଲର୍ ଖରାପ, କାହାର ବଡି ସ୍କିନ୍ ଟୋନ୍ ଖରାପ।
ନିଜସ୍ୱ ଲାଇଫ୍। ହଁ,
ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ମୋ ଭିତରେ ବି ଅଛି। ତାକୁ ଯଦି ଆମେ ନେଇକି କାହାକୁ ଖରାପ ଏମିତି ସୋସାଇଟିରେ ଲେଖିବା, ଭାବନ୍ତୁ ଆପଣଙ୍କୁ ଯଦି ମୁଁ କେତେବେଳେ ସେ କଥା କହିବି କି ଆଉ ଜଣେ ସେ କଥା କହିବେ, କେମିତି ଫିଲ୍ ହେବ? ସୋ ଅନ୍ୟକୁ କିଛି କହିବା ଆଗରୁ ନିଜ ଉପରେ ସବୁବେଳେ ନେବା ଉଚିତ ଆଣ୍ଡ ଦେଖିବା ଉଚିତ ଆକ୍ଚୁଆଲି କରେକ୍ଟ କୋଉଟା। ମନକୁ ଯାହା ଆସୁଛି ପ୍ଲିଜ୍ କେବେ ଲେଖିଦେବେନି। Thank you.
ବାह, thank you so much ସାଙ୍ଗ, ତମର ବହୁମୂଲ୍ୟ ସମୟ ଦେଲ। ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ।
Thank you, thank you.
Welcome. କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।